ଏଇ ଲାଇଟ୍ଟା ବନ୍ଦ କରିଦେ, ଗେଟ୍ ଲାଇଟ୍ଟା ଦିଆହେଇଛି, ଏ ଲାଇଟ୍ଟା ବନ୍ଦ କରିଦେ।
ହାତରେ ତୋ ହାତ ଦେ, ଥରେ ମତେ ଛୁଇଁ ଦେ, ନଜରରେ ନଜର ମିଶେଇ ତୁ ଦେ।
ହାତରେ ତୋ ହାତ ଦେ, ଥରେ ମତେ ଛୁଇଁ ଦେ, ନଜରରେ ନଜର ମିଶେଇ ତୁ ଦେ।
ଆଜି କହୁଛି କହୁଛି ମୁଁ ଭଲ ପାଉଛି ତତେ।
ଇଏ ହେଇକି କ'ଣ ଗୋପାଳପୁର ଆଠଗଡ଼ ହେଇକି ଯିବା? ସେ କ'ଣ ରାସ୍ତାଟା ଭଲ ପୁରା କହୁଛନ୍ତି।
ହଁ।
ଭଲ ଭଲ ରାସ୍ତା ଆମର ଦରକାର ନା। ହଁ।
ଦଶପଲ୍ଲା ପଟିଆ ବି ରାସ୍ତା ଥିଲା ଯେ, ଏତେ ବାଟ କାହିଁକି ଯିବା?
ବୁଢ଼ାବୁଢ଼ୀ ଘାଟି ଯୋଉ, ସେଇଠି ଟିକେ ପୂଜା କରିକି ବାହାରିବା। ଆଉ ଯୁଆଡ଼େ ଗଲେ ଆଉ ବହୁତ ବାଟ। କୋଉଟା ଜାମ, କୋଉପଟେ ଗାଡ଼ି ଯାଉଛି?
ଟ୍ରକ୍ ମାଳ ମାଳ ଏଠି। କାର ବସ୍ କାର ଅଧିକ ଦେଖୁ, ସେପଟେ ଖାଲି ଟ୍ରକ୍ ଦେଖିବ।
ଏଇ ମୋବିଲ ଦୋକାନ, ବ୍ୟାଟେରୀ ଦୋକାନ, ଏଇ ତ ସାଇଡ୍।
ଏଇ ରିପାରିଂ କରିକି ସେ ଦୁନିଆ ପଇସା କମଉଛନ୍ତି ଏଇଠି, ନୁହେଁ?
ଗାଡ଼ି ଗୁଡ଼ା ପାର୍ଟସ ବିକ୍ରି।
ଏ ଧୂଳିମୟରେ କିନ୍ତୁ ଡ୍ରେସ୍ ବିକ୍ରି ହଉଛି ଦେଖନ୍ତୁ।
Second hand dress.
Dhenkanal dress ନବ?
69.
ସେ ଆସିଥିଲେ ଆମର ହିମାଚଳ ପ୍ରଦେଶରୁ, ସେ କହିଲେ ଖଜୁରୀ ତାଡ଼ି ଦରକାର, ସେଇଠୁ ନେଇଯିବେ। ଏଗୁଡ଼ାକ ଯୋଉ ନଉଛ ଡୁପ୍ଲିକେଟ୍ ତ ପେଟ ଫେଟ ଖରାପ ହେଇଯିବ।
ଏଇ କୋଉ ଛକ?
ଏଇଟା ବା ହେଲା ମନେ ପଡୁଛି କି? ମନେ ପଡୁନି ବା। ଏଇଟା ହେଲା
ଦୋକାନ କଦଳୀ।
ମଇଦପୁର ଛକଟା ତ ଏଇଟା ଗଲା ଚାରି ଛକଟା।
ବ୍ୟୁଟିଫୁଲ ସିନେରୀ, କିନ୍ତୁ ରାସ୍ତାର ଅବସ୍ଥା ଏଠି ପୁରା ଖରାପ। ଖାଲି ଟ୍ରକ୍ ଯାଇ ଯିବା ଯାଇ ଆସି ରାସ୍ତାଘାଟ ପୁରା ଅଳିଆ କରିଦେଇଛନ୍ତି। ସରକାର ଏଠି ଶୋଇଛନ୍ତି ବୋଧେ, ଆଉ ଦେଖିପାରୁନାହାନ୍ତି ଆଉ। କିଛି ମିଳୁ ନ ମିଳୁ, କିନ୍ତୁ ଏଇ ରାସ୍ତାରେ ମୁଁ ଦେଖିଲାଣି ତିନିଟା ଖଣ୍ଡେ ବାର୍ ଏଠି ମିଳିଲାଣି। ମାନେ ସରକାରଙ୍କର ଗୋଟେ ବଢ଼ିଆ ସୁବିଧା।
ଗୋଟେ ପେଲି ଦେଇଥାନ୍ତା, ଛିଣ୍ଡେଇ ଦେଇଥାନ୍ତା। ଚାଲ, ସେ ସେଠି ଗୋଟେ ସ୍ପ୍ରେ ଏଇନେ ସାଙ୍ଗେ ସାଙ୍ଗେ ମାରିବୁ, କମିଯିବ ଧଡ଼ିକିନି। 10 ମିନିଟ୍।
ହାତୀ ଚଲା ପଥ, ଆଠଗଡ଼ ବନାଞ୍ଚଳ, ଆଠଗଡ଼। Beautiful scenery.
ଖରା ଟିକେ ଆଜି ଜୋର ଅଛି ନା, କିନ୍ତୁ ପବନ ଚାଲିଛି ତ ଜଣାପଡ଼ୁନି ବେଶୀ। ଆଉ ଏଟା ହେଲା ମୁଣ୍ଡୁଳି ବ୍ରିଜ।
ହାତୀ ଆସିବାକୁ ଜାଗା କେମିତି କୁଆଡ଼େ ଆଇଲା?
ଏଇ ଜଙ୍ଗଲରୁ ହାତୀ।
ଜଙ୍ଗଲ, ହଁ, ସେ କ୍ରସ୍ କରନ୍ତି ଜଙ୍ଗଲ ଟୁ ଜଙ୍ଗଲ, ହାତୀ କ୍ରସ୍ କରନ୍ତି।
ସରକାର ବି ଗୋଟେ ବାଘ ଅଭୟାରଣ୍ୟ କରୁନାହାନ୍ତି କି? କରିଦେଇଥିଲେ ସେଠି।
ଏଇଥିରେ ବାଘ ହାତୀ ଅଛନ୍ତି ନା?
ଏଇଠି ଗୋଟେ ରୋଡ ଅଛି, ସିଡିଏ କୁ ଡାଇରେକ୍ଟ ମାଛ ନେବାକୁ ଆସେ ଏଇଠି।
ଏଇଠି ଏଇ ଜାଗାରେ ସାମ୍ବାଦିକ ଆମର ଇଏ ଥିଲେ।
ଏଇଠି ଗୋଟେ ରୋଡ ଅଛି, ଏଇ ରୋଡରେ ସିଧା କଟକ ସିଡିଏ କୁ ଯିବ।
ଅନୁଗୁଳ ବାଁ ପଟେ 92 କିଲୋମିଟର ରହିଲା।
ଆମେ କଟକ ଭିତରେ ଆଇଥିଲେ ଏଇଠି ବାହାରିଥାନ୍ତା।
ଏଇଠି ଦେଖ, ଏ ହେଲା ମୁଣ୍ଡୁଳି ବ୍ରିଜ। ଏଠି ସାମ୍ବାଦିକ ଭାଇ ଆମର ଜଣେ ଚାଲି ଯାଇଥିଲେ।
ଯୋଉ କହୁନାହାନ୍ତି ରିଙ୍ଗ ବନ୍ଧ, ଏଇ ବନ୍ଧଟା ହେଲା ରିଙ୍ଗ ବନ୍ଧ କଟକର। ବାଲିଯାତ୍ରା ଏଇଠୁ ପଡ଼ିଯିବ କେତେ କିଲୋ? 12 କିଲୋମିଟର ଏଇ ସାଇଡରେ।
ବଢ଼ିଆ।
ଏଇଠି ହେଲା ପାଇବ ଫ୍ରେଶ ମାଛ ଏଇଠି। ବାବା, ଏପଟେ ଦେଖ ଏଇଠି।
ଭାକୁର।
ମାଛ ପୁରା।
ଅରିଜିନାଲ ନଈ ମାଛ ସବୁ ଆଁ।
ଚିଙ୍ଗୁଡ଼ି ବି ସେଠି ଅଛି।
ଚିଙ୍ଗୁଡ଼ିଆର କେତେ ଲମ୍ବା ଲମ୍ବା ହେଇଛି ଚିଙ୍ଗୁଡ଼ି।
ସବୁ ଏଇଠି ଧରା ହେଇ ବିକ୍ରି ହେବ। ମୁଁ ଏଇଠୁ ଆସେ ଗୁଲେଇ ଘରୁ ମାଛ ନେବାକୁ, ବାଇକ୍ ନେଇକି ଆସେ, ଏଇଠି ନେଇକି ଯାଏ ଏଇ ବିଡ଼ାନାସୀରେ ଯେତେବେଳେ ରହୁଥିଲି।
ଫ୍ରେଶ ମାଛ।
ଏଇଠି
ତୁ ବ୍ଲଗର ବାଲାଟା ମୋ ଫୋନଟାକୁ ରଖିଦେଇଛୁ ଆଉ।
ସେ ଦେ ବାବାକୁ।
ରାତିରେ ସବୁ ଲୋକ ଯାଉନଥିବେ ଏକୁଟିଆ।
ଏଇ ମଝି ଟାପୁଟା ଶୁଖିଲା ରୁହେ, ଯୋଉ ହାତୀ ଆସନ୍ତି ସେଇ ଜଙ୍ଗଲରୁ ମଝିରେ ରହିଯାଆନ୍ତି, ପାଣି ହେଇଯାଏ ଅଚାନକ।
ଯା ସାଡେ।
ଇଏ ପୁରା ଥୟ ନାହିଁ ପିଲା ଗୁଡାକ ଖାଲି ଦୁଇ
ନାଇଁ ମ, ସେ ଧୁମଧାମ ହୁଅନ୍ତୁ, ସେ ରୋଡ ଦିଆ ହେଇଗଲାଣି ତ ସେ ମାଟି ଟିକେ ଲାଗିବ।
ହଁ।
ରୋଡ ଟିକେ ଖୋଲିଦବା।
ନା ମ, ଖଟା ତାକୁ ଦେଇଦିଅ।
ନାଇଁ, ଖଟା ଦେଲେ ରହିବନି।
ଏବେ ଆମେ ଧରିଲୁ, ଏଇଟା ହେଲା ଆଠଗଡ଼କୁ ରାସ୍ତା।
ଏଇଠି ଗୋଟେ ଗାଁ ପଡିବ। କୂଅମୁଡ଼ା। ସେ ଯୋଉ ଦଶ କାର୍ଯ୍ୟ ହେଲେ ଗୋଟା ଚୁଡ଼ା ଲାଗିବ ସଭାରେ, ଗୋଟା ଚୁଡ଼ା ଦିଆହବ।
ଆଠଗଡ଼ ରାସ୍ତାରେ ଏବେ ଚାଲିଲୁ। ଦେଖନ୍ତୁ।
ଏ ବଢିଆ ସିନେରୀଟେ ନା?
ପାହାଡ଼। ପାହାଡ଼ର ଆରମ୍ଭ ହେଲା ଏଠି ଗୋଟେ।
ବଢିଆ ଲାଗୁଛି।
ଆଉ ସୁନ୍ଦର ସିନେରୀ।
ସିଆଡ଼େ ତ ବେଶୀ ଅଛି ପାହାଡ଼। ସେଇପଟେ ବାଇକରେ ପଳେଇଥିଲି ବା ସେ ଯୋଉ।
ଏର ଯୋଉ କଣ କାହାଳି ଦେଖୁଛନ୍ତି?
ଏଇଟା ପେଟ୍ରୋଲ ବା।
କାହାଳି।
ଗୋଟେ ଦିକିଲିଆ ଢାଳଟେ ନେଇ।
ଏ ପୁଅ, ଦେଖରେ କେଡ଼େ ଗୋଟେ ଘର।
ଘର ଦେଖିବା, ସେ ଘର ହଉଛି।
ହେଇନି, ତିଆରି ହଉନି।
ଏଇଟା ହେଲା ଆମର କଟକ ବାଇପାସ୍ ନା?
ହଁ।
ଏଇଟା କଟକରୁ ଏଇଟା।
ଆଗକୁ ଗଲେ ନିଆଳି।
ଏଇଟା ପଟିଆ, ପଟିଆ ନା ଏଇଟା?
ପଟିଆ।
ପଟିଆ କାହିଁକି ହବ?
ଏଇଟା କଣ ଏଇ ଯୋଉ ଇଏଟା?
ପାହାଳ, ପାହାଳ।
ପାଣ୍ଡ୍ରା, ପାଣ୍ଡ୍ରା, ପାଣ୍ଡ୍ରା। ୟା ପରେ ଅଛି ଏଁ? ହଁ।
ପାଣ୍ଡ୍ରା ପଛରେ ଗଲାଣି, ପଳାଶୁଣି ବି ଗଲାଣି।
ଏଇଟା ଆସିବ ଇଏ। ଏଇଠି ବା ରହୁଥିଲା ରାଇମୋହନ ପରିଡ଼ା, ଏଇ ଭିତରେ ରହୁଥିଲା। ହଁ।
ସେ ବା ଆମ ପୁରୀରେ ଗୋଟେ ଜାଗା କୋଉଠି କିଣିଛି।
ଭଉଣୀ ଘର ବା ପୁରୀ।
ସେ ଜାଣି ସେ ତ ନଥିଲା।
ଇଏ ଆକ୍ଚୁଆଲି କଣ ପାଇଁ ମଲା, ତମେ ତ ମିଡିଆ ରଖିଛ, ଶୁଣିଲ କଣ ପାଇଁ ମଲା?
ମିଡିଆଟା ବହୁତ ଦେଖିଲା।
ନା, କହିନି କିଛି।
ନା, ସେ ଆକ୍ଚୁଆଲି ତାର ଗୋଟେ ଝିଅ ନୁହଁ, ରାଜି ନଥିଲା। ସେ ଅଣ୍ଡରୱାର୍ଲଡରେ ଏଠି ପେପର ମାରିଛି, ଗୋଟେ ଏଇଟା ବଡ଼ ତାର ଅଛି। ତାକୁ ହେଲାଣି 33 ବର୍ଷ। ଏଇ କୋଭିଡରେ ଆଉ ବାହାଘର ଠିକ କରିପାରିଲେନି। ତାଙ୍କ ଘରେ ପୁରା ମୁଣ୍ଡ ବୁଲା ହେଲାଣି ତାଙ୍କର।
ଏଇଟା କୋଉ ଜାଗା ହେଲା?
ହାଇଟେକ୍ ଛକ।
ହାଇଟେକ୍ ଛକ।
ସିଏ
ମାନେ ଭୁବନେଶ୍ୱର ଏଣ୍ଡ, କଟକ ଷ୍ଟାର୍ଟ ଆଉ ଏଇଠୁ ଆଉ ନା?
ହଁ।
ଆଚ୍ଛା, ଏଇଟା ଯୋଉ ବ୍ରିଜଟା କ'ଣ, କୋଉ ବ୍ରିଜ ଏଇଟା?
ଏଇଟା କୁଆଖାଇ ବ୍ରିଜ।
ସେ ବିଶ୍ୱାସ ପାଇବେନି, ଗୋଟେ ପ୍ରସ୍ତାବ ନେଲେ ସେ ଆଗ ତମକୁ
ହଁ? କୁଆଖାଇ?
କୁଆଖାଇ।
ପଚାରିବେ, ସେ ତାପରେ ଯାଅ।
କୁଆଖାଇ ବ୍ରିଜ।
ଝିଅଟାକୁ ଦେଖିକି ଯେ ପ୍ରସ୍ତାବଟା ସେଭଳିଆ ଦେଖିବ ନା, ଆଉ ତମେ ବସି ହେଲା ସେ ଝିଅଟା ରହିବ ନା ରହିଯିବ, ରହିଥାଉ।
କୁଆଖାଇ।
ଗୋଟେ ମାଷ୍ଟରଟେ
ଏପଟେ ରାଇଟ୍ ସାଇଡ୍ hi tech medical.
ବେଶୀ ଏଜ୍ ନୁହଁ, ସେ ଝିଅଠୁ ମାତ୍ର 4-5 ବର୍ଷ ବଡ଼। ଠିକ କରିଥିଲି ପୁଣି ତାଙ୍କରି ଏରିଆରେ, ସେଇ ଡେଲାଙ୍ଗ ଏରିଆରେ। ସିଏ ତାଙ୍କର ବିଶ୍ୱାସ ପାଇଲାନି, ସିଏ ଖୋଜି ଖୋଜି
ଗାଡ଼ି ନମ୍ବର ନାହିଁ କଣ?
ସିଏ କଣ ବାନ୍ତି ହେଲା, ବାନ୍ତି ହବନି।
ବାନ୍ତି ହେଲେ ତ ଏ ବାଟରେ ଇଞ୍ଜେକ୍ସନ ଫୁଟିଦବା ଆଉ।
ଗୋଟେ ସାଇଲେଣ୍ଟ ରହୁନ, ଏଇନା ଖାଇଛ ପୁରା, ଟିକେ ବସ ଟିକେ ଆଗ।
ସାକ୍ଷୀଗୋପାଳ ବ୍ଲକ ଛକ ଆମେ ଅଲରେଡ଼ି ହେଲାଣୁ।
ଏଠି ମହାବୀର ହନୁମାନଙ୍କୁ ଟିକେ ମୁଣ୍ଡିଆଟେ ମାରି ଆମ ଜର୍ଣ୍ଣିଟା ଷ୍ଟାର୍ଟ ହେଉଛି। ଏଇଠି ପ୍ରଭୁ ମହାବୀର, ଜୟ ମହାବୀର, ଜୟ ମହାବୀର, ଜୟ ମହାବୀର, ବଜରଙ୍ଗ ବଲି କି ଜୟ ପ୍ରଭୁ।